ଲୋକସଭା ନିର୍ବାଚନ ହେଲେ ଏନଡିଏକୁ ମିଳିବ ୩୦୦ରୁ ଅଧିକ ଆସନ। ଇଣ୍ଡିଆ ଟୁଡେ- ସି ଭୋଟର୍ ମୁଡ୍ ଅଫ୍ ଦି ନେସନ୍ ସର୍ଭେରୁ ସାମ୍ନାକୁ ଆସିଲା ଏଭଳି ଆକଳନ। ରିପୋର୍ଟ ଅନୁସାରେ ଆଜି ଦେଶରେ ଲୋକସଭା ନିର୍ବାଚନ ହେଲେ ପୁଣି ଏନଡିଏ ନିଜ ଦବଦବା ଜାହିର କରିବା ସହ ୩୨୪ ଆସନ ଜିତିବ। ବିଜେପିକୁ ମିଳିବ ୨୬୦ ସିଟ୍। ଅନ୍ୟପକ୍ଷରେ କଂଗ୍ରେସ ନେତୃତ୍ବାଧୀନ ବିରୋଧୀ ମେଣ୍ଟର ସିଟ୍ ସଂଖ୍ୟା ୨୦୮କୁ ଖସିପାରେ ବୋଲି ସର୍ଭେ କହୁଛି। ଗତ ୨୦୨୪ ନିର୍ବାଚନରେ ବିଜେପିର ୨୪୦ ସମେତ ଏନଡିଏ ମେଣ୍ଟକୁ ୨୯୩ ଆସନ ମିଳିଥିଲା ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିଥିଲେ। ତେବେ ଇଣ୍ଡିଆ ମେଣ୍ଟକୁ ମିଳିଥିଲା ୨୩୪ ଆସନ। କେବଳ ସିଟ୍ ସଂଖ୍ୟା ନୁହେଁ, ଆଜି ଲୋକସଭା ନିର୍ବାଚନ ହେଲେ ଏନଡିଏର ଭୋଟ ପ୍ରତିଶତ ବି ବୃଦ୍ଧି ପାଇଥାନ୍ତା ବୋଲି ସର୍ଭେ କହୁଛି। ଶାସକ ଏନଡିଏର ଭୋଟ ସେୟାର ୨୦୨୪ର ୪୪%ରୁ ବୃଦ୍ଧି ପାଇ ୪୬.୭%ରେ ପହଞ୍ଚନ୍ତା ଏବଂ ଇଣ୍ଡିଆ ମେଣ୍ଟକୁ ୪୦.୯% ଭୋଟ ମିଳନ୍ତା ବୋଲି ରିପୋର୍ଟ କହୁଛି। ଜୁଲାଇ ୧ରୁ ଅଗଷ୍ଟ ୧୪ ଭିତରେ ହୋଇଥିଲା ଏହି ଇଣ୍ଡିଆ ଟୁଡେ- ସି ଭୋଟର୍ ମୁଡ୍ ଅଫ୍ ଦି ନେସନ୍ ସର୍ଭେ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି ଆଜି ନିର୍ବାଚନ ହୁଏ ତାହେଲେ ୨୪ ସାଧାରଣ ନିର୍ବାଚନ ଅପେକ୍ଷା ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ କାଳେ ଦେଖିବାକୁ ମିଳିବ। ଇଏ ସର୍ଭେକୁ ଆପଣ କେମିତି ଦେଖୁଛନ୍ତି? ଆହୁରି ଭଲ ପ୍ରଦର୍ଶନ କରିବ ବିଜେପି ଏବଂ ଏନଡିଏ?
ଦେଖନ୍ତୁ, ଯେତେବେଳେ ଲୋକସଭା ନିର୍ବାଚନ ହୁଏ ସେତେବେଳେ ସାଧାରଣତଃ ଜନତା ଦେଖନ୍ତି କିଏ ସାମ୍ନାରେ ଲିଡର ଅଛନ୍ତି, କିଏ ଦେଶକୁ ନେତୃତ୍ୱ ଦେଇପାରିବ ଏବଂ ଦେଶର ଯୋଉ ଆବଶ୍ୟକତା ରହିଛି, ଦୁଇ ତିନୋଟି ଆବଶ୍ୟକତା ରହିଛି। ଗୋଟେ ହଉଛି ଆର୍ଥିକ ଅଭିବୃଦ୍ଧି, ଗୋଟେ ସାମାଜିକ ନିରାପତ୍ତା ଏବଂ ଗୋଟିଏ ଜାତୀୟ ନିରାପତ୍ତା। ଯେତେବେଳେ ଏ ତିନୋଟି ଜିନିଷ ସାମ୍ନାକୁ ଆସୁଛି, ତା ସାମ୍ନାରେ ଆମେ ଦେଖୁଛେ ଜଣେ ବଳିଷ୍ଠ ନେତୃତ୍ୱ ଅଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏ କନସିଷ୍ଟେଣ୍ଟଲି ଏଇ କ୍ଷେତ୍ରରେ କାମ କରି କରିକା ଚାଲିଛନ୍ତି। ଜାତୀୟ ନିରାପତ୍ତା କ୍ଷେତ୍ରରେ ଆମେ ଦେଖୁଛେ ତାଙ୍କର ବିଦେଶ ନୀତି ହଉ ବା ତାଙ୍କର ପଡୋଶୀ ଯୋଉ ଶତ୍ରୁ ଭାବାପନ୍ନ ଦେଶ ରହିଛି ତାଙ୍କ ପ୍ରତି ଯୋଉ ଆଟିଚ୍ୟୁଡ ରହିଛି, ଦେଶବାସୀ ବାରମ୍ବାର ତାକୁ ପ୍ରତ୍ୟକ୍ଷ କରିଛନ୍ତି। ଏବଂ ଅତୀତରେ ଆମେ ଦେଖୁଥିଲୁ ଯେ ଯେତେବେଳେ ଜାତୀୟ ନିରାପତ୍ତା ବିପଦରେ ଥିଲା ଏବଂ ଯେଉଁମାନେ ଜାତୀୟ ନିରାପତ୍ତାକୁ ବିପଦରେ ପକାନ୍ତି ସେମାନଙ୍କ ପ୍ରତି ଯୋଉ କଠୋର ଭୂମିକା ଗ୍ରହଣ କରିବା କଥା ତାହା ଦେଖିବାକୁ ମିଳୁନଥିଲା, ଯୋଉଟା ନରେନ୍ଦ୍ର ମୋଦିଙ୍କ ସମୟରେ ଦେଖାଯାଉଛି। ଏବଂ ଆର୍ଥିକ ଅଭିବୃଦ୍ଧି କଥା କହୁଛେ ଯେ ଆମେ ସମସ୍ତେ ଜାଣିଛେ ଯେ ଏଇ କିଛି ବର୍ଷ ନିକଟ ଅତୀତରେ କିଛି ବର୍ଷ ଭିତରେ ଭାରତର ଆର୍ଥିକ ଅଭିବୃଦ୍ଧି କିଭଳି ଗୋଟେ ଅଗ୍ରଗତି ହେଇଛି। ଏବଂ ସାମାଜିକ ନିରାପତ୍ତା କଥା କହିବା ଯେ ବିଭିନ୍ନ ପ୍ରକାର ସ୍କିମ୍ କରି ସେ କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ସାମାଜିକ ସୁରକ୍ଷାର ବଳୟ ଭିତରକୁ ନରେନ୍ଦ୍ର ମୋଦି ଆଣିଛନ୍ତି। ତ ତାଙ୍କର ଗଭର୍ଣ୍ଣାନ୍ସ ଡେଲିଭରି ଆପଣ କହିପାରନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ କୁହନ୍ତୁ, ନ୍ୟାସନାଲ ସିକ୍ୟୁରିଟି କଥା କୁହନ୍ତୁ,
ଆହୁରି ଲୋକପ୍ରିୟତା ବଢିବାର ଇଏ ସବୁ କାରଣ। କିନ୍ତୁ ତା ଭିତରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦିଓ ଇଏ ସର୍ଭେ କହୁଛି ଯେ ଆଜି ନିର୍ବାଚନ ହେଲେ ୨୪୦ରୁ ଭାରତୀୟ ଜନତା ପାର୍ଟିକୁ କେବଳ ଏକାକୀ ୨୬୦ ପର୍ଯ୍ୟନ୍ତ ଆସନ ବି ମିଳିପାରେ, କିନ୍ତୁ ଇଏ ବି କୋଉଠି ନା କୋଉଠି ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ନିଜ ବଳରେ ଏକାକୀ ମଧ୍ୟ ଆସିପାରିବ ନାହିଁ, ଏନଡିଏ ହିଁ କୋଉଠି ନା କୋଉଠି ବା ସାଥୀ ଦଳଙ୍କୁ ନେବାକୁ ପଡିବ।
ଅନ୍ୟ ପଟରେ
ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେମିତି ଦେଖୁଥିଲେ 90 ଦଶକରେ ଯେମିତି କୋଆଲିସନ ପଲିଟିକ୍ସ ମେଣ୍ଟ ରାଜନୀତି ଗୋଟେ ବଡ ରିଏଲିଟି ଥିଲା, ବର୍ତ୍ତମାନ ସେଇ ସ୍ଥିତିକୁ ଭାରତର ରାଜନୀତି ଯାଇଛି। ଆପଣଙ୍କର କଂଗ୍ରେସ କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବରେ ସେଇ ଏକ୍ଜାକ୍ଟ କେସ୍ ଯୋଉଟା ଇଣ୍ଡିଆ ମେଣ୍ଟ କହୁଛେ, ତ ଇଣ୍ଡିଆ ମେଣ୍ଟ ବି ଆମେ ଦେଖୁଛେ ଯାହା ଇଣ୍ଡିଆ ଆପଣଙ୍କର ଯୋଉ ଇଣ୍ଡିଆ ଟୁଡେର ଯୋଉ ସର୍ଭେ ଆସିଛି, ଇଣ୍ଡିଆ ଟୁଡେ- ସି ଭୋଟର, ସେଥିରେ ମଧ୍ୟ ଆମେ ଦେଖୁଛେ କଂଗ୍ରେସ ଯଦି ଅଗ୍ରଗତି କରୁଛି 97 ସିଟରେ ରହିଯାଉଛି ଏବଂ ମେଣ୍ଟ ସହିତ 100 କ୍ରସ୍ କରୁଛି। ତ ଏଠି ଆମେ ଦେଖିବା ଗୋଟିଏ ପଟରେ ଦୁଇଟି ମେଣ୍ଟ ବର୍ତ୍ତମାନ ରହିଛି, ଗୋଟେ ହେଲା ଇଣ୍ଡିଆ ମେଣ୍ଟ, ଗୋଟେ ଏନଡିଏ ମେଣ୍ଟ। ତ ଯେହେତୁ ବର୍ତ୍ତମାନ ପ୍ରତ୍ୟେକ ଦଳ ଦେଖୁଛନ୍ତି ତାଙ୍କର ନିଜର ଗୋଟେ ସେଇଭଳି ଗୋଟେ କାରିସ୍ମାଟିକ ନାହିଁ, ଯେମିତି ପ୍ରଥମରୁ ଆମେ ଦେଖିଲେ ଯୋଉ ହିସାବରେ ନରେନ୍ଦ୍ର ମୋଦିକୁ ପୋଜ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଯେମିତି ଗୋଟେ ଲିଡରସିପର ତାଙ୍କର ଯୋଉ ଅରା ଥାଏ, ତାଙ୍କର ଯୋଉ ଆଭା ଥାଏ, ଧୀରେ ଧୀରେ ଯେମିତି ଟିକେ କ୍ଷୁଣ୍ଣ ହୁଏ ବା କିଛି ଦିନ ଆପଣଙ୍କର ସରକାରରେ ରହିଲେ ଯେମିତି ସରକାର ଟିକେ ଆପଣଙ୍କର ସରକାର ଟିକେ କିଛି ଲୋକ ମୁହଁ ଫେରାନ୍ତି, ଏକ୍ଜାକ୍ଟଲି ସେଇଭଳି ହେଇଛି। କିନ୍ତୁ ସେତିକି ଲୋକ ମୁହଁ ଫେରେଇ ନାହାନ୍ତି ବା ମୁହଁ ଫେରଉ ନାହାନ୍ତି ଯେତିକି ଫେରାଇବା କଥା। କାରଣ ପ୍ରତିପକ୍ଷରେ ଆମେ ଦେଖିବା ଯୋଉ ଲିଡରସିପ ଅଛି, ରାହୁଲ ଗାନ୍ଧୀ ଅଛନ୍ତି, ସେ କନସିଷ୍ଟେଣ୍ଟଲି ଇନକନସିଷ୍ଟେଣ୍ଟ ହେଇକି ରହିଛନ୍ତି। ପ୍ରସଙ୍ଗକୁ ଗୋଟିଏ ପ୍ରସଙ୍ଗ ଯଦି ଆଜି ଉଠଉଛନ୍ତି ତାକୁ।
ତ ଏକାକୀ ଯଦିଓ ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର 272 ଛୁଇଁ ପାରିବ ନାହିଁ, କିନ୍ତୁ ଏନଡିଏ ମେଣ୍ଟ ଯଦି ଆଜି ନିର୍ବାଚନ ହେଉଛି ତାହେଲେ ପୂର୍ବାପେକ୍ଷା ୨୪ ଅପେକ୍ଷା ଆହୁରି ଭଲ ପ୍ରଦର୍ଶନ କରିବ, ଇଏ ସର୍ଭେ କହୁଛି ଇଣ୍ଡିଆ ଟୁଡେର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ପ୍ରତି ପରିବାରରେ ଜନ୍ମ ନେବା ଜରୁରୀ ତିନିଟି ସନ୍ତାନ। ଯାହାର ଜନ୍ମହାର 3ରୁ କମ୍, ତାହା ଧୀରେ ଧୀରେ ଲୁପ୍ତ ହୋଇଯାଏ ବୋଲି କହୁଛି ଶାସ୍ତ୍ର। ଏହା କହିଛନ୍ତି ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ସମାରୋହରେ ସେ କହିଛନ୍ତି, ବର୍ତ୍ତମାନ ପ୍ରତି ପରିବାରରେ ତିନିଟି ସନ୍ତାନ ରହିବା ଭଲ। ତିନି ସନ୍ତାନରୁ କମ୍ ରହିଲେ କ୍ରମଶଃ ବଂଶ ରକ୍ଷା କଷ୍ଟକର। ଜନସଂଖ୍ୟାରେ ସ୍ଥିରତା ଏବଂ ସମୁଦାୟକୁ ବିଲୁପ୍ତରୁ ରକ୍ଷା ପାଇଁ ଆବଶ୍ୟକତା ରହିଛି। ସଠିକ୍ ସମୟରେ ବିବାହ ଓ ତିନି ସନ୍ତାନ ପ୍ରସବ ଆମ ପାଇଁ ସ୍ୱାସ୍ଥ୍ୟକର ବୋଲି ମଧ୍ୟ ଡାକ୍ତରଙ୍କ ମତ ଥିବା ସେ କହିଛନ୍ତି। ଏଥିସହ ସେ ଯୁକ୍ତି ବାଢ଼ିଛନ୍ତି ଯେ ଆମ ଦେଶର ଲୋକସଂଖ୍ୟା ନୀତି 2.1 ସନ୍ତାନ ଆବଶ୍ୟକ କରୁଛି। ଅର୍ଥାତ୍ ଏହାକୁ ବିଶ୍ଳେଷଣ କଲେ 2.1ର ଅର୍ଥ ତିନିଟି ସନ୍ତାନ ବୋଲି କହିଛନ୍ତି ମୋହନ ଭାଗବତ। ତେଣୁ ଦେଶର ସ୍ୱାର୍ଥ ପାଇଁ ସବୁ ଦମ୍ପତି ତିନିଟି ସନ୍ତାନ କଥା ଚିନ୍ତା କରନ୍ତୁ, କିନ୍ତୁ ତାଠୁ ଅଧିକ ମଧ୍ୟ ନୁହେଁ ବୋଲି ସେ କହିଛନ୍ତି।
इस दुनिया में सब शास्त्र कहते हैं, विज्ञान, कि जन्म दर 3 से कम जिनका होता है वो धीरे धीरे हो जाते हैं। तो 3 से ऊपर मेंटेन करना चाहिए। सब देशों में ऐसा होता है, सब समाज ऐसा करते हैं। दूसरा, डॉक्टर लोग मुझे बताते हैं कि 3 संतान होने से बहुत देर नहीं करना विवाह में, और 3 संतान होना, इससे माता पिता का, संतानों का, तीनों का स्वास्थ्य अच्छा रहता है। और जिस घर में 3 संतान है उस घर की वो संतान आपस में ईगो मैनेजमेंट सीख लेती है, इसलिए आगे चल के उनके फैमिली लाइफ में कोई डिस्टर्बेंस नहीं होता। फिर अपने देश की पॉलिसी है, पॉपुलेशन पॉलिसी, वो 2.1 रिकमेंड करती है। अब वो देश का एवरेज 2.1, ये तो ठीक है, लेकिन संतान होती है तो 0.1 संतान कभी होती नहीं। गणित में 2.1 का 2 होता है, लेकिन मनुष्य के जन्म में 2 के बाद 0.1 होता नहीं ना, 3 ही होता है, इसलिए 2.1 मीन्स 3। तो भारतवर्ष के प्रत्येक नागरिक ने ये देखना चाहिए कि अपने घर में 3 होने चाहिए। ये देश के दृष्टि से कह रहा हूं, जनसंख्या नियंत्रित रहे और जनसंख्या पर्याप्त रहे तो 3 होने चाहिए, 3 से बहुत ज्यादा आगे बढ़ना नहीं चाहिए।